ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପାଳ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଯୁବ ଇକୋ କ୍ଲବ ପକ୍ଷରୁ ଶକ୍ତି ସଂରକ୍ଷଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍କି ବନାଞ୍ଚଳ ଅଧିକାରୀ ଅଜୟ କୁମାର ଖେସ୍, ମୁଖ୍ୟ ବକ୍ତା ଭାବେ ବିଇଓ ଭଗବାନ ବାଘିରା ଏବଂ ସମ୍ମାନୀୟ ଅତିଥି ଭାବେ କୁମାର ଗୌତମ ବାରିକ, ଭୁବନେଶ୍ୱର ବେହେରା, ସିଆର୍ସିସି ଶମ୍ଭୁନାଥ ମହାନ୍ତି, ପ୍ରବୀଣ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଅପର୍ଣ୍ଣା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଇକୋ କ୍ଲବ ଅଧିକାରୀ ଜଲନ୍ଧର ରାଉତ ଅତିଥି ପରିଚୟ ପ୍ରଦାନ ଓ ଦିଲୀପ କୁମାର ମାଝୀ ବାର୍ଷିକ ବିବରଣୀ ପାଠ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ପରିବେଶ ସୁରକ୍ଷା ନିମନ୍ତେ ଶକ୍ତି ସଂରକ୍ଷଣର ଆବଶ୍ୟକତା ରହିଛି, ସେ ସମ୍ବନ୍ଧରେ ସମସ୍ତ ଅତିଥି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଅତିଥିଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ସଫଳତା ଯୋଗୁଁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜୟନ୍ତୀ ମଞ୍ଜୁରୀ ସାହୁ, ସନ୍ତୋଷୀ ଗଞ୍ଜୁ, ଦିନେଶ କୁମାର ମହନ୍ତ, ଜ୍ୟୋତ୍ସ୍ନାରାଣୀ ମହନ୍ତ, ଗଣେଶ ବିଶ୍ୱାଳ, କମଳା ମହନ୍ତ ସଚେତନତା ଶିବିର ଏବଂ ଅମରେନ୍ଦ୍ର କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଗୁଣନିଧି ପାଇକରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।